ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 25 ଡିସେମ୍ବର 2024 ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ ତା ସହିତ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ଇପିଏଫ୍, ଏଲ୍ଆଇସି ତରଫରୁ ଯାହା ବି ଘୋଷଣା ହୋଇଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଲାଷ୍ଟରେ କେଉଁ କର୍ମଚାରୀ ନିୟମିତ ହେବେ ଏବଂ କେଉଁ କର୍ମଚାରୀମାନେ ନିୟମିତ ହେବେ ନାହିଁ, ରାଜ୍ୟ ସରକାର କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି, ମୋହନ ମାଝୀ କ'ଣ ସବୁ ଘୋଷଣା କରିଛନ୍ତି ଏବଂ ହାଇକୋର୍ଟଙ୍କର କ'ଣ ସବୁ ରାୟ ଥିଲା, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତ ସମସ୍ତେ ଦୟା କରିକି 10ରୁ 15 ମିନିଟ୍ ଟାଇମ୍ ଦେଇକି ନିହାତି ଭାବରେ ଏ ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, କୁମ୍ଭମେଳା ପାଇଁ ଲାଗିବ 110ଟି ବ୍ଲୋୟର ଏବଂ 107ଟି ମିନି ଫଗିଂ ମେସିନ୍, ଯାହାକି ଜାନୁଆରୀ 13 ତାରିଖରୁ ପ୍ରୟାଗରାଜରେ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ ମେଳା। ଏହି ମେଳା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦେଶ ବିଦେଶରୁ ବହୁ ସାଧୁସନ୍ଥ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେବାକୁ ଯାଉଛନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ମହାକୁମ୍ଭ ମେଳା ସମୟରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆର ମାସରୁ ପାର୍ଟ ପ୍ଲଟ୍ ବିକ୍ରି ଆରମ୍ଭ ହେବ। ତେବେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ଆସିଲା, ପ୍ଲଟିଂକୁ ନେଇକି ଖୁସି ଖବର। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆସନ୍ତା ଜାନୁଆରୀ ମାସରୁ ପାର୍ଟ ପ୍ଲଟ୍ ବିକ୍ରି ଆରମ୍ଭ ହୋଇଯିବ। ଏହାକୁ ନେଇକି ବିଜେପି ସରକାର କାମ ଜାରି ରଖିଛି। ଆବଶ୍ୟକ ହେଲେ ରେରା ଆଇନରେ ମଧ୍ୟ ସଂଶୋଧନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି କି ଜାନୁଆରୀ ମାସରୁ ପାର୍ଟ ପ୍ଲଟ୍ ସେଲ୍ ଆରମ୍ଭ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସାମ୍ନାକୁ ଆସିଲା ଧାଡ଼ି ଦର୍ଶନର ନକ୍ସା। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ରେ ଦେଖିପାରୁଥିବେ ଏବଂ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତେବେ ପରବର୍ତ୍ତୀ ଏହି ଅପଡ଼େଟ୍ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଶ୍ରୀମନ୍ଦିର ନାଟ ମଣ୍ଡପରେ ଚଳିତ 27 ଏବଂ 28 ତାରିଖରେ ନୂଆ ବ୍ୟାରିଗେଟ୍ ଏବଂ ର୍ୟାମ୍ପ ଦେଇ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ସୋମବାର ଦିନ ପ୍ରତିହାରୀ ନିଯୋଗ ସହିତ ସମନ୍ୱୟ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ପାଢ଼ୀ କହିଛନ୍ତି, ଶ୍ରୀମନ୍ଦିର ସମସ୍ତ ପ୍ରମୁଖ ନିଯୋଗଙ୍କ ସହ ପରବର୍ତ୍ତୀ ସମୟରେ ପରାମର୍ଶ ବୈଠକ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ ପ୍ୟାକ୍ ଆଣିବାକୁ ବାଧ୍ୟ କଲା ଟ୍ରାଇ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ସୋମବାର ଦିନ ଦୂରସଞ୍ଚାର ଉପଭୋକ୍ତା ସୁରକ୍ଷା ବା ଦ୍ୱାଦଶ ସଂଶୋଧନ ନିୟାମକ 2024 ନିୟମରେ ସଂଶୋଧନ କରିଛି। ଏହା ଅଧୀନରେ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ ପ୍ୟାକ୍ ଆଣିବାକୁ ଟେଲିକମ୍ କମ୍ପାନୀଗୁଡ଼ିକ ବାଧ୍ୟ ହେବେ। ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ କେବଳ ଡାଟା ବ୍ୟବହାର କରୁନଥିବା ଗ୍ରାହକଙ୍କୁ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ କୁପନ୍ ପ୍ରଦାନ କରିବାକୁ ପଡ଼ିବ ବୋଲି ଟ୍ରାଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିଷ୍ପତ୍ତିଗୁଡ଼ିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 25 ତାରିଖରୁ ମାନେ ଆଜିଠାରୁ ହାଇକୋର୍ଟଙ୍କ ଶୀତ ଅବକାଶ ଆରମ୍ଭ ହେଉଛି। ସେହି ଦୃଷ୍ଟିରୁ ଯାହାକି ମଙ୍ଗଳବାର ଦିନ ମାନେ ଗତକାଲି ତାଙ୍କର ଶେଷ କାର୍ଯ୍ୟ ଦିବସ ସରିଥିଲା। ତ ଏଇଠି ଆପଣମାନେ ଦେଖନ୍ତୁ, ଜାନୁଆରୀ 2 ତାରିଖରେ କୋର୍ଟ ଖୋଲିବ ବୋଲି ଯାହା ସୂଚନା ରହୁଛି। ତେବେ ଛୁଟି ସମୟରେ 25ରୁ ମାନେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଅବକାଶକାଳୀନ ବିଚାରପତି ଭାବରେ ଜରୁରୀକାଳୀନ ମାମଲାର ଶୁଣାଣି କରିବେ ବୋଲି ଯାହା ସୂଚନା ରହିଛି। ସେହିପରି 29 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ଏମ୍ ଏସ୍ ରମଣ ଯାହାକି ଅବକାଶକାଳୀନ ବିଚାରପତି ଭାବରେ ମାମଲାର ଶୁଣାଣି କରିବେ ବୋଲି ହାଇକୋର୍ଟଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନୋ ଡିଟେନସନ୍ ପଲିସି ଉଚ୍ଛେଦ କରାଯାଇଛି। ଏଣିକି ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ ଆଉ ହେବନି କ୍ଲାସର ପଦୋନ୍ନତି। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁଧାର ଆଣିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କେନ୍ଦ୍ର ସରକାର ନୋ ଡିଟେନସନ୍ ପଲିସି ଉଠାଇ ଦେଇଛନ୍ତି। ତେବେ ଏହି ନିଷ୍ପତ୍ତି ଗୁଡ଼ିକୁ ନେଇକି, ପିଲାମାନଙ୍କର ଭବିଷ୍ୟତକୁ ନେଇକି କେନ୍ଦ୍ର ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଯେହେତୁ ଅଭିଭାବକ ଏବଂ ଯେଉଁମାନେ ପିଲାମାନେ ମଧ୍ୟ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଆପଣମାନେ ଏ ନିଷ୍ପତ୍ତିକୁ କେତେ ଆଗ୍ରହୀ ଅଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ହକି ଗଡ଼କୁ ବର୍ତ୍ତମାନ ପାଇଁ ଫେରିଲା ହକି। ତେବେ ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ର ଚମକରେ ଚମକିବ ରାଉରକେଲା ସମେତ ସୁନ୍ଦରଗଡ଼। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଆଠଟି ଭାରତୀୟ ପୁରୁଷ ହକି ଦଳର ଖେଳାଳି ସାଙ୍ଗକୁ ବିଦେଶ ଖେଳାଳି। ତେବେ ବଲିଉଡ ତାରକାଙ୍କୁ ନେଇକି ରଙ୍ଗାରଙ୍ଗ ସାଂସ୍କୃତିକ ମହୋତ୍ସବ ସହିତ ଉଦ୍ଭାବନ ଯାହାକି ଶୁଭାରମ୍ଭ ହେବ ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି, ଯିଏକି ପଦ୍ମଶ୍ରୀ ଦିଲୀପ ତିର୍କୀ। ଡିସେମ୍ବର ମାସ 28 ତାରିଖରୁ ରାଉରକେଲାରେ ପୁଣି ଆୟୋଜନ ହେବ ହକିର ମହାକୁମ୍ଭ। ଦୁଇଟି ପର୍ଯ୍ୟାୟରେ ହେବ ଇଣ୍ଡିଆନ୍ ହକି ଲିଗ୍ ମ୍ୟାଚ୍। ତେବେ ଡିସେମ୍ବର 28 ତାରିଖରୁ ଜାନୁଆରୀ 18 ଏବଂ ଜାନୁଆରୀ 19 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମ୍ୟାଚ୍। ଦୁଇଟି ପୁଲରେ ଆଠଟି ଟିମ୍ ରଖାଯାଇଥିବା ବେଳେ ରାଉଣ୍ଡ ରବିନ୍ ଫର୍ମାଟରେ ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ ଆୟୋଜିତ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆ ବର୍ଷରେ ନୂଆ ପିସିସି ସଭାପତି ଚୟନ। କଂଗ୍ରେସ ପିସିସି ସଭାପତି ଚୟନ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ସୋମବାର ଦିନ ଏକ ବଡ଼ ବୟାନ ଦେଇଛନ୍ତି। ନୂଆ ବର୍ଷରେ ନୂଆ ପିସିସି ସଭାପତି ଚୟନ ହେବ ବୋଲି ମୋକିମ ପ୍ରକାଶ କରିଥିଲେ, ଯାହାକି କୋରାପୁଟରୁ ପୁରୀ ପର୍ଯ୍ୟନ୍ତ ଯେଉଁ ନେତାକୁ ଲୋକ ଭଲ ପାଉଥିବେ, ସେ ପିସିସିର ମଙ୍ଗ ଧରିବେ ବୋଲି ମୋକିମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଭାଙ୍ଗିଲା କଲେଜ ପରିଚାଳନା କମିଟି, ଯାହାକି ରାଜ୍ୟ ସରକାର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ବା ପରିଚାଳନା କମିଟିକୁ ଭାଙ୍ଗି ଦେଇଛନ୍ତି। ଏନେଇ ବିଜ୍ଞପ୍ତି ଜାରି କରିବା ସହିତ ତତ୍କ୍ଷଣାତ ଏହାକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେଠାରୁ ଜିଲ୍ଲା ମୁଖ୍ୟାଳୟରେ ଥିବା କଲେଜର ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ ଭାବରେ ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାସକୁ ମହିଳା ପାଇବେ 7000 ଟଙ୍କା। ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି କ୍ରମରେ ମହିଳା ସଶକ୍ତିକରଣ ପାଇଁ ଏକ ନୂତନ ଯୋଜନା ଆଣିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ ଏକ ବଡ଼ ଯୋଜନା ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ବୀମା ସଖୀ ଯୋଜନା, ଯାହାକି ଏଲ୍ଆଇସି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ ବୋଲି ଯାହା ସୂଚନା ମିଳୁଛି। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୀମା ସଖୀ ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ମହିଳା ଯାହାକି ଲାଭ ଉଠାଇ ପାରିବେ। ତେବେ ଦଶମ ପାସ୍ କରିଥିବା ମହିଳାଙ୍କୁ ଏଥିରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଟ୍ରେନିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଲ୍ଆଇସି ବୀମା ସଖୀ ଯୋଜନାରେ 3 ବର୍ଷ ପାଇଁ ସ୍ୱତନ୍ତ୍ର ତାଲିମ ଏବଂ ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଆରମ୍ଭରେ ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କା ଦିଆଯିବ। ତେଣୁ ଦ୍ୱିତୀୟ ବର୍ଷରେ ଏହି ରାଶି 6000 ଟଙ୍କା ରଖାଯିବ। ସେହିଭଳି ତୃତୀୟ ବର୍ଷରେ ପ୍ରତି ମାସରେ 5000 ଟଙ୍କା ଦିଆଯିବାକୁ ନେଇକି ଘୋଷଣା ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ହେବ କୁକୁର ବନ୍ଧ୍ୟାକରଣ, ଯାହାକି ରାଜଧାନୀବାସୀଙ୍କୁ ମିଳିବ ନିସ୍ତାର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କୁକୁର ବନ୍ଧ୍ୟାକରଣ। କୁକୁର ଆତଙ୍କରେ ରାଜଧାନୀବାସୀ ଯାହାକି ଭୟ ଏବଂ ଆତଙ୍କରେ ଥିବାବେଳେ ଏବେ ମିଳିବ ତାଙ୍କୁ ନିସ୍ତାର। ମେନକା ଗାନ୍ଧୀ ବିଏମ୍ସି ଉପରେ ଯାହାକି କରିଥିବା କେସ୍ ପାଇଁ ଅଟକି ରହିଥିଲା ବନ୍ଧ୍ୟାକରଣ ପ୍ରକ୍ରିୟା, ଯାହାଫଳରେ ରାଜଧାନୀବାସୀ ଯେତିକି ବି ରାଜଧାନୀର ଯେତିକି ଗଳି କନ୍ଦି ଅଛି, ତ ସେଇ ଗଳି କନ୍ଦିରେ କୁକୁରଙ୍କ ସଂଖ୍ୟା ବଢ଼ିଥିବା ନେଇ ସ୍ୱୀକାର କଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, କର୍ମଚାରୀଙ୍କ ପାଇଁ 1 ଲକ୍ଷ ଟଙ୍କାର ଇଏସ୍ଓପି। ତ ଏଇଠି ଦେଖନ୍ତୁ, ପ୍ରକୃତରେ କେଉଁ କର୍ମଚାରୀର ମାନେ ପାଇବେ ଏଇ ଲକ୍ଷେ ଟଙ୍କା, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ୱାଇ କମ୍ବିନେଟର ସମର୍ଥିତ ଫିନଟେକ୍ ୟୁନିକର୍ନ ରେଜର ରେଫ୍ ଏହାର ବର୍ତ୍ତମାନ ସମସ୍ତ କର୍ମଚାରୀଙ୍କ ପାଇଁ 1 ଲକ୍ଷ ଟଙ୍କା ମୂଲ୍ୟର ଇଏସ୍ଓପି ଯେଉଁ ରହିଛି, ତ ଏମ୍ପ୍ଲୟି ଷ୍ଟକ୍ ଓନରସିପ୍ ପ୍ଲାନ୍ ଯେଉଁ ରହିଛି, ତ ଏହାକୁ ଆବଣ୍ଟନ କରିବା ପାଇଁ ଘୋଷଣା କରିଛି। ତେବେ କମ୍ପାନୀର ଦଶମ ବାର୍ଷିକୀ ଉପଲକ୍ଷେ ଏହାର ଘୋଷଣା କରାଯାଇଛି, ଯେଉଁଥିରେ କମ୍ପାନୀ 3000 ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ପୁରସ୍କୃତ କରିବାକୁ ନିଷ୍ପତ୍ତି ନେଇଛି। ଦୀର୍ଘ ଦଶନ୍ଧିର ଅଭିବୃଦ୍ଧି ଯାତ୍ରାରେ ସେମାନଙ୍କର ଆଭ୍ୟନ୍ତରୀଣ ଭୂମିକାକୁ ରେଜର ଭାବରେ ବିବେଚିତ କରାଯାଇଛି।
ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଫେକ୍ ମାନ କମ୍ ଥିଲେ କିଣିବେ ସରକାର। ତେବେ ଧାନର ମାନ ଯଦି କମ୍ ଥିବ, ନିଶ୍ଚିତ ଭାବରେ ସରକାର କିଣିବେ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ଅମାନିଆ ଏବଂ ଯେଉଁମାନେ ଦଲାଲ ପାର୍ଟି ଅଛନ୍ତି, ସେମାନଙ୍କୁ ତ ଛାଡ଼ି ଦିଅନ୍ତୁ, ଯଦି ସେମାନେ ଅମାନିଆ ଭାବରେ କାର୍ଯ୍ୟ କରିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଯାହାକି ମୋହନ ସରକାର। ତେବେ ମୋହନ ଚରଣ ମାଝୀଙ୍କର ଆହୁରି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ତାଙ୍କର ସରକାର, ଯାହାକି ଘୋଷଣା କରିଛନ୍ତି। ରାଜ୍ୟରେ ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଧାନ ଚାଷୀମାନେ ସଙ୍କଟରେ ପଡ଼ିଛନ୍ତି। ବର୍ତ୍ତମାନ ଧାନ ଅମଳ ସହିତ ମଣ୍ଡିରେ ବିକ୍ରି ପ୍ରକ୍ରିୟା ଚାଲିଥିବା ବେଳେ ବର୍ଷାରେ ଧାନର ବିଲରେ ଗଜା ହୋଇଗଲାଣି। ଅନେକ ସ୍ଥାନରେ ମଣ୍ଡିମାନଙ୍କରେ ମଧ୍ୟ ସମାନ ଅବସ୍ଥା। ଏହାକୁ ଦୃଷ୍ଟିରେ ରଖି ଧାନର ମାନ କମ୍ ଥିଲେ ବି କିଣିବାକୁ ଘୋଷଣା କରିଛନ୍ତି ମୋହନ ସରକାର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଇପିଏଫ୍ଓ ତରଫରୁ ବଡ଼ ଘୋଷଣା ଏବଂ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଇପିଏଫ୍ଓ ଅର୍ଥାତ୍ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯେଉଁଟାକୁ ଆମେ କହିପାରିବା ୟୁଏଏନ୍, ତ ଏହାକୁ ନେଇକି ଆକ୍ଟିଭ କରିବା ଏବଂ ତା ସହିତ ଆଧାରକୁ ମଧ୍ୟ ଲିଙ୍କ କରିବାର ସମୟସୀମାକୁ ଆଗକୁ ବଢ଼ାଇଛି ଇପିଏଫ୍ଓ। ପୂର୍ବରୁ ଅନ୍ତିମ ତାରିଖ ଥିଲା ଯାହାକି 15 ଡିସେମ୍ବର 2024 ଥିଲା ବୋଲି ଯାହା ସୂଚନା ମିଳୁଛି। ଏହା ପୂର୍ବରୁ ଏହି ସମୟସୀମା 30 ନଭେମ୍ବର 2024 ପାଇଁ ଯାହାକି ଧାର୍ଯ୍ୟ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ 15 ଡିସେମ୍ବର 2024କୁ ସ୍ଥିର କରାଯାଇଥିଲା। ପୁଣି ଥରେ ବଢ଼ାଯାଇଛି ଏହାକୁ, ବର୍ତ୍ତମାନ ପାଇଁ 15 ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯାହା ହେଲେ ବି ଆପଣମାନେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଲାଷ୍ଟ ଖବର, ସମସ୍ତେ ଜାଣି ରଖନ୍ତୁ। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଯେଉଁ ରହିଛି, ତ ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ବର୍ତ୍ତମାନ ପାଇଁ ନିୟମିତ ଚାକିରି ହେବାକୁ ଯାଉଛି। ପ୍ରକୃତରେ 9000 କର୍ମଚାରୀଙ୍କର ନିୟମିତ ଚାକିରି ହେବ। ତ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ 9200 ଭିତରେ ଯେଉଁ କର୍ମଚାରୀମାନେ ଆସିବେ, ତ ସେମାନଙ୍କର ହିଁ ସ୍ଥାୟୀ ଭାବରେ ନିଯୁକ୍ତି ପାଇବେ, ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ତାପରେ କହିବି କେଉଁମାନଙ୍କର ନିୟମିତ ହେବ ଏବଂ କେଉଁମାନେ ନିୟମିତ ହେବେନି, ସେ ଅନୁସାରେ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକକୁ ପତ୍ର ଯାହାକି ଲେଖାଯାଇଛି। ଏହି ପତ୍ର ଲେଖାଯାଇଛି କ'ଣ ପାଇଁ ନା, ଗତକାଲି ହାଇକୋର୍ଟ ଯେତେବେଳେ ରାୟ ଶୁଣାଇଥିଲେ, ହାଇକୋର୍ଟ ଶେଷ ନିଷ୍ପତ୍ତି ନେଇକି ଘୋଷଣା କରିଥିଲେ, ଯାହାକି 6000 କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ବାହାରିବ ବୋଲି ଘୋଷଣା କରିଥିଲେ ବା ସରକାରଙ୍କୁ ଜଣାଇଥିଲେ। ଏବଂ ତା ସହିତ କିଛି ଜଣ ଯେଉଁ ଥିଲେ 9200 କର୍ମଚାରୀ, ମାନେ କନିଷ୍ଠ ଶିକ୍ଷକ, ସେମାନଙ୍କୁ ନିୟମିତ କରିବେ। କିନ୍ତୁ ସେଇ ଭିତରୁ ମଧ୍ୟ କିଛିଟା ବାଦ ପଡ଼ିପାରନ୍ତି। ତେବେ କେମିତି ସେମାନେ ବାଦ ପଡ଼ିବେ, ମୁଁ ଆପଣମାନଙ୍କୁ କହୁଛି ଏଇଠି। ତ ପତ୍ର ଅନୁସାରେ ସହକାରୀ ଶିକ୍ଷକ ଗ୍ରେଡ୍ ଲେବୁଲ୍ 5 ଯେଉଁ ରହିଛି, ତ ଯେଉଁମାନେ ଲେବୁଲ୍ 5 ଅନୁସାରେ ପାଉଛନ୍ତି ଦରମା, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ପ୍ରାଥମିକ କ୍ୟାଡରଭୁକ୍ତ କରାଯାଇ ଶିକ୍ଷକମାନଙ୍କୁ ନିୟମିତ କରାଯିବ। ଯେଉଁମାନେ ଲେବୁଲ୍ 5 ପାଉଛନ୍ତି, ତ ନିରବଚ୍ଛିନ୍ନ ଭାବରେ 6 ବର୍ଷ ଚାକିରି କରିଥିବେ ଏବଂ ସେମାନଙ୍କ ଶିକ୍ଷାଦାନରେ ସରକାର ସନ୍ତୁଷ୍ଟ ଥିବା ଶିକ୍ଷକମାନଙ୍କୁ ନିୟମିତ କରାଯିବ ବୋଲି ଯାହା ସୂଚନା ରହିଛି। ଯଦି ବି ଆପଣମାନଙ୍କର କିଛି ବି ଜାଲିଆତି ବାହାରେ କିମ୍ବା ଜାଲ ସାର୍ଟିଫିକେଟ୍ କିମ୍ବା କାଷ୍ଟରେ କୌଣସି ବି ଯଦି ଏପଟ ସେପଟ ବାହାରେ, ତାହେଲେ ଆପଣମାନଙ୍କୁ ନିୟମିତ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଶିକ୍ଷକମାନଙ୍କୁ ନିୟମିତ ପତ୍ର ଦେବା ପୂର୍ବରୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଏବଂ ତାଲିମ ପ୍ରମାଣପତ୍ର ଏବଂ ତା ସହିତ ଜାତିଗତ ପ୍ରମାଣପତ୍ର ଯାଞ୍ଚ କରି ଦାଖଲ କରିବାକୁ କୁହାଯାଇଛି। ତାପରେ ଯାଇକି ଆପଣମାନେ ନିୟମିତ ହେବେ କି ନ ହେବେ, ସେଇ ଟାଇମ୍ରେ ସରକାର ନିଷ୍ପତ୍ତି ନେବେ। ପ୍ରଥମେ ଆପଣମାନଙ୍କର ସବୁ କିଛି ଡକୁମେଣ୍ଟ ଯାଞ୍ଚ ହେବ ଏବଂ 6 ବର୍ଷ ଯେଉଁ ନିରବଚ୍ଛିନ୍ନ ଭାବରେ ଯେଉଁମାନେ କାର୍ଯ୍ୟ କରିଥିବେ, ଯେଉଁମାନେ ପିଲାମାନଙ୍କୁ ପଢ଼େଇଥିବେ, ସେମାନଙ୍କୁ ହିଁ ନିୟମିତ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଘୋଷଣାପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।